ସ୍କଟଲ୍ୟାଣ୍ଡ ମଝି ସମୁଦ୍ରରେ ଫସି ରହିଛନ୍ତି ଜଣେ ଓଡ଼ିଆ ଯୁବକ ଅଭିଷେକ ପାଣିଗ୍ରାହୀ। ଭିଡିଓ ବାର୍ତ୍ତା ମାଧ୍ୟମରେ ସେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। କରୋନା ମହାମାରୀ ସମୟରେ ବିଭିନ୍ନ ଦେଶ ଏବଂ ରାଜ୍ୟରୁ ପ୍ରବାସୀମାନେ ନିଜ ନିଜ ଘରକୁ ଫେରୁଥିବା ବେଳେ ସ୍କଟଲ୍ୟାଣ୍ଡ ମଝି ସମୁଦ୍ରରେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଏହି ଜାହାଜରେ ଭାରତର ବିଭିନ୍ନ ରାଜ୍ୟରୁ ପାଖାପାଖି 48 ଜଣ ପ୍ରବାସୀ ଥିବାବେଳେ ଓଡ଼ିଶାର ଅଭିଷେକ ମଧ୍ୟ ସେଥିରେ ରହିଛନ୍ତି। ଅଭିଷେକଙ୍କ ଘର ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ। ତାଙ୍କୁ ଯଥାଶୀଘ୍ର ନିଜ ମାଟିକୁ ଫେରାଇ ଆଣିବାକୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକୁଳ ନିବେଦନ କରିଛନ୍ତି।
ମୁଁ FOCLରେ ଜବ୍ କରୁଥିଲି। ଆମର ଦୀର୍ଘ 2 ମାସ, 2.5 ମାସ କାଳ ହେଲା ଆମେ ସିପ୍ରେ ଫସିକି ଅଛୁ। ଆମର ସ୍କଟଲ୍ୟାଣ୍ଡ ସିରେ ଆମକୁ ଆମ କମ୍ପାନୀ ହାଇଜିନିକ୍ ଠାରୁ ଆରମ୍ଭ କରିକି ମେଡ଼ିକାଲ ଏଭ୍ରିଥିଙ୍ଗ ଫ୍ୟାସିଲିଟି ଭଲ ଦେଇଛି ଆଉ ସୋସିଆଲ ଡିଷ୍ଟାନ୍ସନ୍ ଏଭ୍ରିଥିଙ୍ଗ ଗିଭ୍ ପଜିଟିଭ୍। ଯେତେ ଜଲ୍ଦି ସେମାନେ ପ୍ରେସର୍ ପକାଇକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଆମକୁ ଏଠୁ ନେଇକି ଯାଆନ୍ତୁ, ମୋର୍ ଟୁ ମୋର୍ ଫ୍ଲାଇଟ୍ ଦିଅନ୍ତୁ। କାରଣ 7 ତାରିଖ ଗୋଟିଏ ଫ୍ଲାଇଟ୍ ଅଛି ଲଣ୍ଡନରୁ ବମ୍ବେ, ପୁଣି 11 ତାରିଖ ଗୋଟେ ଫ୍ଲାଇଟ୍ ଅଛି ଲଣ୍ଡନରୁ ଦିଲ୍ଲୀ। ଏଇ ଦୁଇଟା ଫ୍ଲାଇଟ୍, ଏଇ ଦୁଇଟାରେ ଯଦି ଆମେମାନେ ନ ଯାଇପାରୁଛୁ, ସବୁଦିନ ପାଇଁ ଏଇଠି ବସିବୁ।